ଯୁଦ୍ଧର 50 ଦିନରେ ୟୁକ୍ରେନକୁ ବଡ଼ ସଫଳତା। ରଷିଆ ଯୁଦ୍ଧ ଜାହାଜକୁ ଧ୍ୱଂସ କରିଥିବା ଦାବି। ଯୁଦ୍ଧର 50 ଦିନରେ ରଷିଆକୁ ଲାଗିଲା ବଡ଼ ଝଟକା। ୟୁକ୍ରେନ ଆକ୍ରମଣରେ ଧ୍ୱଂସ ହେଲା ରଷିଆର ଯୁଦ୍ଧ ଜାହାଜ। ବ୍ଲାକ୍ ସିରେ ରଷିଆର ଯୁଦ୍ଧ ଜାହାଜକୁ କ୍ଷତିଗ୍ରସ୍ତ କରିବାରେ ସଫଳ ହୋଇଥିବା ୟୁକ୍ରେନ ଦାବି କରିଛି। ବ୍ଲାକ୍ ସିରେ ରଷିଆର ବଡ଼ ଯୁଦ୍ଧ ଜାହାଜକୁ ୟୁକ୍ରେନ ସେନା ମିସାଇଲ ମାଡ଼ କରି ଧ୍ୱଂସ କରିଥିବା କହିଛି, ଯାହାଫଳରେ ଯୁଦ୍ଧ ଜାହାଜ ମୋସ୍କୋଭା ଧ୍ୱଂସ ବିଧ୍ୱସ୍ତ ହୋଇଛି। ଓଡେସାର ଗଭର୍ଣ୍ଣର କହିଛନ୍ତି, ବ୍ଲାକ୍ ସିରେ ବୁଧବାର ଦିନ ୟୁକ୍ରେନ ସେନା ମିସାଇଲ ମାଡ଼ କରି ରଷିଆର ଯୁଦ୍ଧ ଜାହାଜ ମୋସ୍କୋଭାକୁ ଧ୍ୱଂସ କରିଦେଇଛି। ବ୍ଲାକ୍ ସିକୁ ସୁରକ୍ଷା ଯୋଗାଉଥିବା ନେପଚୁନ୍ ମିସାଇଲ ଏହି ଯୁଦ୍ଧ ଜାହାଜକୁ କ୍ଷତିଗ୍ରସ୍ତ କରିଛି। ସେପଟେ ରଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟ ଯୁଦ୍ଧ ଜାହାଜ କ୍ଷତିଗ୍ରସ୍ତ ହୋଇଥିବା ଘଟଣାକୁ ସ୍ୱୀକାର କରିଛି। ଯୁଦ୍ଧ ଜାହାଜରେ ନିଆଁ ଲାଗି ବିସ୍ଫୋରଣ ଘଟିଥିବା କଥା ରୁଷ ପ୍ରତିରକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ରଷିଆ କହିଛି, ଯୁଦ୍ଧ ଜାହାଜ କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ଯୁଦ୍ଧ ଜାହାଜରେ ଥିବା ସମସ୍ତ କର୍ମଚାରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ନିଆଁ ଲାଗିବାରୁ ଗୋଳା ବାରୁଦ ବିସ୍ଫୋରଣ ଯୋଗୁଁ କ୍ଷୟକ୍ଷତି ହୋଇଛି।
ବୁଧବାର ଅର୍ଥାତ୍ 3 ଏପ୍ରିଲରେ ବ୍ଲାକ୍ ସିରେ ରୁଷିଆର ଯୁଦ୍ଧଜାହାଜ ମାକ୍ସୋଭାକୁ କ୍ଷତିଗ୍ରସ୍ତ କରିଥିବା ୟୁକ୍ରେନ ଦାବି କରିଛି। ରୁଷିଆର ଯୁଦ୍ଧଜାହାଜ ଉପରେ ୟୁକ୍ରେନ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ନେପଚୁନ୍ କ୍ରୁଜ୍ ମିସାଇଲ୍ ପ୍ରୟୋଗ କରିଥିବା କହିଛି।
କେତେ ଘାତକ ନେପଚୁନ୍ ମିସାଇଲ? ରୁଷ ଜାହାଜକୁ କଲା କ୍ଷତିଗ୍ରସ୍ତ। ୟୁକ୍ରେନ ସେନାର ନେପଚୁନ୍ ମିସାଇଲ ଆକ୍ରମଣରେ ରଷିଆର ଯୁଦ୍ଧ ଜାହାଜ ଅନେକ କ୍ଷତିଗ୍ରସ୍ତ ହୋଇଥିବା ଦାବି କରିଛି ୟୁକ୍ରେନ। ଏପରିକି ଜାହାଜ ବୁଡ଼ିବାକୁ ବସିଥିବା ୟୁକ୍ରେନ ପ୍ରତିରକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ହେଲେ ରୁଷ ଜାହାଜ ବୁଡ଼ିବା କଥାକୁ ସ୍ୱୀକାର କରିନାହିଁ। ତେବେ ୟୁକ୍ରେନ ସେନା ରଷିଆ ବିରୋଧରେ ବ୍ୟବହାର କରିଥିବା ଏହି ନେପଚୁନ୍ ମିସାଇଲ ବିଷୟରେ ଆସନ୍ତୁ ଜାଣିବା। ୟୁକ୍ରେନର ଲ୍ୟୁସ୍ ଡିଜାଇନ୍ ବ୍ୟୁରୋ ଏହି ମିସାଇଲକୁ ବିକଶିତ କରିଛି। ସୋଭିଏତ ସମୟରେ KH-35 anti-ship ମିସାଇଲର ଅପଗ୍ରେଡ୍ ଭର୍ଜନ। 2021ରେ ନେପଚୁନ୍ ମିସାଇଲ ସେନାରେ ସାମିଲ ହୋଇଥିଲା। ଏହି ମିସାଇଲର ଲକ୍ଷ୍ୟଭେଦ କ୍ଷମତା 280 କିଲୋମିଟର। ଏହାର ଓଜନ 870 କିଲୋଗ୍ରାମ। ମିସାଇଲର ଲମ୍ବା 5.05 ମିଟର। ଲଞ୍ଚ ହେବା ପରେ ଦ୍ରୁତ ବେଗରେ ଶତ୍ରୁ ଶିବିରରେ ଆକ୍ରମଣ କରିଥାଏ ନେପଚୁନ୍ ମିସାଇଲ। ୟୁକ୍ରେନର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କ ପରାମର୍ଶଦାତା ଓଲେସ୍କି କହିଛନ୍ତି ଯେ ରଷିଆର ଯୁଦ୍ଧ ଜାହାଜକୁ ୟୁକ୍ରେନ ଧ୍ୱଂସ କରିବା ରଷିଆ ପାଇଁ ଏକ ବଡ଼ କଥା। ରଷିଆ ପ୍ରତିରକ୍ଷା ମନ୍ତ୍ରାଳୟର ବୟାନକୁ ଆଧାର କରି ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଆଉ ସେଥିରେ ଉଲ୍ଲେଖ ଅଛି ଯେ ଏହି ବିସ୍ଫୋରଣ ଏବଂ ଅଗ୍ନିକାଣ୍ଡର କାରଣ ଜାଣିବା ପାଇଁ ତଦନ୍ତ କରାଯାଉଥିବା ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ଏହି ଯୁଦ୍ଧ ଜାହାଜରେ 510 ଜଣ କର୍ମଚାରୀ ଥିବା ଜଣାପଡ଼ିଛି। ତେବେ ରଷିଆ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବା ଏହି ଯୁଦ୍ଧ ଜାହାଜରେ ଥିବା ଗୋଳାବାରୁଦ ମଧ୍ୟ ବିସ୍ଫୋରଣ ସହ ନଷ୍ଟ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ ମସ୍କୋର ଏହି ଯୁଦ୍ଧ ଜାହାଜ ମୋସ୍କୋଭା ଓଡେସା ଉପକୂଳ ଏବଂ ମାରିଓପୋଲ ମଧ୍ୟରେ ଅବରୋଧକାରୀ ଭାବେ ରହିବା ସହ ଉପକୂଳବର୍ତ୍ତୀ ସହରଗୁଡ଼ିକ ଉପରେ ବୋମା ବର୍ଷଣ କରୁଥିଲା।
ନେପଚୁନ୍ ମିସାଇଲର ଲଞ୍ଚିଂ ସିଷ୍ଟମ ଏଭଳି ରହିଛି, ଏହାକୁ ସ୍ଥଳଭାଗରେ, ମରୁଭୂମିରେ ଏବଂ ସମୁଦ୍ର ତଟରେ ରଖି ମିସାଇଲ ଲଞ୍ଚ କରାଯାଇପାରିବ। ଆଉ ଏହାର ଲକ୍ଷ୍ୟଭେଦ କ୍ଷମତା ଓ ମିସାଇଲର ବେଗ ଏତେ କ୍ଷିପ୍ର ଯେ ଆଖି ପିଛୁଳାକେ ଟାର୍ଗେଟକୁ ଧ୍ୱଂସ କରିପାରିବ।
ସେପଟେ 50 ଦିନ ଯୁଦ୍ଧ ଭିତରେ ୟୁକ୍ରେନ ସେନା ରୁଷ ସହର ଉପରେ ଗୁଳି ବର୍ଷା କରୁଥିବା ରଷିଆ ଅଭିଯୋଗ କରିଛି। ପଶ୍ଚିମ ରୁଷର କୁସ୍କର ଗଭର୍ଣ୍ଣର ରୋମନ ଷ୍ଟାରୱେଟ୍ ବୁଧବାର କହିଛନ୍ତି ଯେ ୟୁକ୍ରେନ ସେନା ତାଙ୍କ ସହର ଉପରେ ଗୁଳିବର୍ଷା କରୁଛି। ଏହାକୁ ନେଇ ୟୁକ୍ରେନ କହିଛି, ରୁଷ ସେନା ଆକ୍ରମଣର ଜବାବ ଦେଉଛି ୟୁକ୍ରେନ। ତେବେ ଦୁଇ ଦେଶ ଭିତରେ ଯୁଦ୍ଧର ଏହି ଭୟଙ୍କର ସ୍ଥିତି କେବେ ବଦଳିବ ଆଉ କେବେ ଯୁଦ୍ଧ ଶେଷ ହେବ, ସେହି ଦିନକୁ ଅପେକ୍ଷା କରି ରହିଛନ୍ତି ବିଶ୍ୱବାସୀ। Bureau report, Kanak news.